ଦର୍ଶକ ବନ୍ଧୁ, ଏହି ସମୟରେ 500 ବର୍ଷ ତଳର ଓଡ଼ିଶାର ଜଗନ୍ନାଥ ମନ୍ଦିର ପାଖରେ ଜନ୍ମ ନେଇଥିବା ସନ୍ଥ ଅଚ୍ୟୁତାନନ୍ଦ ଦାସ ମହାରାଜଙ୍କ ଲିଖିତ ପୁସ୍ତକ ଭବିଷ୍ୟ ମାଳିକାର ଭବିଷ୍ୟବାଣୀ ଗୁଡ଼ିକ ବହୁତ ଭାଇରାଲ ହେଉଛି। ଓଡ଼ିଶାରେ ଅଚ୍ୟୁତାନନ୍ଦ ଦାସଙ୍କୁ ଦିବ୍ୟ ଶକ୍ତି ସମ୍ପୂର୍ଣ୍ଣ ବହୁତ ବଡ଼ ଯୋଗୀ ଏବଂ ସନ୍ଥ ମାନାଯାଏ। ସେ ହିଁ ଏହି ଭବିଷ୍ୟବାଣୀ ତାଳପତ୍ରରେ ଲେଖିଥିଲେ, ଯାହା ବର୍ତ୍ତମାନ ବହୁତ ଚର୍ଚ୍ଚାର ବିଷୟ ପାଲଟିଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଏହି ସନ୍ଥଙ୍କ ବିଷୟରେ ଜାଣିବା, ୟାଙ୍କ ଦ୍ୱାରା କୁହାଯାଇଥିବା ଭବିଷ୍ୟବାଣୀ ଜାଣିବା, ଆଉ ଆଗକୁ ଭାରତବର୍ଷରେ ଏପରି କ'ଣ କ'ଣ ସବୁ ଘଟିବ ଯାହା ଭାରତର ଲୋକଙ୍କୁ ପ୍ରଭାବିତ କରିବ, ସେସବୁ ମଧ୍ୟ ଜାଣିବା ଆଜିର ଏହି ଭିଡ଼ିଓରେ। କିନ୍ତୁ ଭିଡ଼ିଓ ଦେଖିବା ଆଗରୁ ଆପଣଙ୍କୁ ଗୋଟିଏ ଛୋଟିଆ ନିବେଦନ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସର୍ବପ୍ରଥମେ ଜାଣିନେବା ଯେ ଭବିଷ୍ୟ ମାଳିକା କ'ଣ। ଭବିଷ୍ୟ ମାଳିକା ଏକ ପୁସ୍ତକ ଅଟେ। ଲୋକଙ୍କ ମାନ୍ୟତା ଏହା ଯେ ଅଚ୍ୟୁତାନନ୍ଦ ନିଜ ସବୁ ପୁସ୍ତକ ନିଜ ଯୋଗ ବଳରେ ଲେଖିଥିଲେ। ଭବିଷ୍ୟ ମାଳିକା ପୁସ୍ତକ ବି ଅଚ୍ୟୁତାନନ୍ଦ ଦାସ ହିଁ ଲେଖିଛନ୍ତି। ଦର୍ଶକ ବନ୍ଧୁ, ସେହି ପୁସ୍ତକ ମୁତାବକ କିଛି ଭବିଷ୍ୟବାଣୀ ଶୁଣିବା। ୟୁରୋପର ପାଖାପାଖି ସମସ୍ତ ଅଞ୍ଚଳ ନଷ୍ଟ ହୋଇଯିବ। କିଛି ବର୍ଷ ମଧ୍ୟରେ ଆମେରିକା ପାଣିରେ ବୁଡ଼ିଯିବ। ଅନ୍ତରେ ରୁଷକୁ ସଫଳତା ମିଳିବ। ବିଜୟୀ ରୁଷରେ ଆଗାମୀ ଅବତାର ବଶକୁ ନେବେ। ଲୋକମାନେ କୀଟ ପତଙ୍ଗ ଭଳି ମରିବେ। ଆଉ ବିଶ୍ୱର ଜନସଂଖ୍ୟା 64 କୋଟି ହିଁ ରହିଯିବ। ଚୀନର ସମ୍ପୂର୍ଣ୍ଣ ବିନାଶ ହୋଇଯିବ। ରୁଷ ହିନ୍ଦୁ ରାଷ୍ଟ୍ର ପାଲଟିଯିବ। ଭାରତର ଶେଷ ରାଜା ଏପରି ହେବେ ଯାହାଙ୍କ କୌଣସି ସନ୍ତାନ ନଥିବ ଏବଂ ସେ ଜଣେ ଯୋଗୀ ପୁରୁଷ ହୋଇଥିବେ। ଭବିଷ୍ୟ ମାଳିକା ମୁତାବକ 2025 ପରର ସମୟ ଏକ ବିଭୀଷିକାର ସମୟ ହେବ। ଶେଷରେ ସେମାନେ ବଞ୍ଚିବେ ଯେଉଁମାନେ ସତ୍ୟ ଆଉ ଧର୍ମର ହୋଇଥିବେ। ଅଚ୍ୟୁତାନନ୍ଦ ଆହୁରି ଉଲ୍ଲେଖ କରିଛନ୍ତି ଯେ ଇସଲାମିକ ଦେଶ ସବୁ ଏକତ୍ରିତ ହୋଇ ଆକ୍ରମଣ କରିବେ ଆଉ ବିନାଶ ହେବ। ଶନି ଯେତେବେଳେ ମୀନ ରାଶିରେ ପ୍ରବେଶ କରିବେ, ସେତେବେଳେ ଭାରତ ଉପରେ ସଙ୍କଟର କଳା ବାଦଲ ପ୍ରବେଶ କରିବ। ଆଉ 2024 ମସିହା ବେଳକୁ ଶନି କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିବେ। ଭବିଷ୍ୟ ମାଳିକା ଅନୁଯାୟୀ ଜଣେ ସନ୍ଥ ହାତରେ ହେବ ଦେଶର ଶାସନ, ଯିଏ ଅବିବାହିତ ଥିବ। ଭାରତ ଉପରେ ଚୀନ ଏବଂ ମୁସଲମାନ ମିଶି ଆକ୍ରମଣ କରିବେ। ଆଉ ସେହି ସମୟରେ ଭାରତର ଶାସକ ନରେନ୍ଦ୍ର ମୋଦି କିମ୍ବା ଆଦିତ୍ୟନାଥ ଯୋଗୀ ହିଁ ଥିବେ। ଦର୍ଶକ ବନ୍ଧୁ, ସନ୍ଥ ଆଗକୁ ଲେଖିଛନ୍ତି ଯେ ଜଗନ୍ନାଥ ଧାମ ପୁରୀକୁ ନୂତନ ରାଷ୍ଟ୍ରୀୟ ଜାତୀୟ ପଥର ନିର୍ମାଣ ହେବ। ଓଡ଼ିଶାର ଅନ୍ତିମ ଶାସକ ଏକ ବାଳବୃଦ୍ଧ ହେବ, ଅର୍ଥାତ୍ ବାଳକ ବୁଦ୍ଧିବାଲା ହେବ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରୁ ପଥର ପଡ଼ିବ ଆଉ ମନ୍ଦିରର ଧ୍ୱଜା ଅନେକ ବାର ଛିଣ୍ଡିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମଧ୍ୟ ଧ୍ୱଜା ଜଳିବା ଏବଂ ଛିଣ୍ଡିବା ଅନେକ ବାର ହୋଇଛି। ସମୁଦ୍ରର ଜଳସ୍ତର ଏତେ ବଢ଼ିଯିବ ଯେ ଭଗବାନଙ୍କ ବିଗ୍ରହକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଏହି ସମୟରେ ପ୍ରାକୃତିକ ବିପର୍ଯ୍ୟୟ ବୃଦ୍ଧି ଘଟିବ ଆଉ ସମ୍ପୂର୍ଣ୍ଣ ପୁରୀ ଧାମ ଜଳମଗ୍ନ ହୋଇଯିବ। ଗୁରୁଜନ ଆଉ ସଜ୍ଜନର ଅପମାନ ବଢ଼ିବ। ଅନ୍ୟପଟେ ପାଖଣ୍ଡି ଲୋକ ନିରୀହଙ୍କୁ ଲୁଟିବେ। ଲୋକମାନେ ଧର୍ମ ଭୁଲିଯିବେ। ଧାର୍ମିକ ଅନୁଷ୍ଠାନ ଏବଂ ଲୋକଙ୍କ ମଜା ଉଡ଼ାଯିବ। ଧୀରେ ଧୀରେ ଆସ୍ତିକ ଓ ନାସ୍ତିକ ଦୁଇ ଭାଗ ହୋଇଯିବେ। ପୁରୁଷ ଆଉ ପୁରୁଷ ଏବଂ ମହିଳା ଆଉ ମହିଳାମାନଙ୍କ ମଧ୍ୟରେ ଅପ୍ରାକୃତିକ ସମ୍ବନ୍ଧ ବଢ଼ିବ। ମନୁଷ୍ୟ ବସ୍ତିରେ ପଶୁପକ୍ଷୀଙ୍କ ଆକ୍ରମଣ ବଢ଼ିବ। ବିଚିତ୍ର ବିଚିତ୍ର ମହାମାରୀ ଜନ୍ମ ନେବ। ମହଙ୍ଗା ଶୀର୍ଷରେ ପହଞ୍ଚିଯିବ। ଆଉ ବର୍ତ୍ତମାନର ସମୟରେ ଏସବୁ ଘଟୁଛି ମଧ୍ୟ। ଭବିଷ୍ୟରେ ଜୀବନ ଦେବା ସୂର୍ଯ୍ୟ ଜୀବନ ନେଇଯିବ। ମହାଗୁପ୍ତ ପଦ୍ମ କଳ୍ପ ଅନୁଯାୟୀ ଭଗବାନ ଜଗନ୍ନାଥ ନିଜ ହାତରେ 12 ହାତର ଖଣ୍ଡା ନେଇ ସମ୍ପୂର୍ଣ୍ଣ ପୃଥିବୀରେ ଘୁରି ବୁଲିବେ ଆଉ ସମସ୍ତ ପାପୀଙ୍କୁ ନାଶିବେ। ଆଉ ସମସ୍ତଙ୍କ ସଂହାର ପରେ କଳିଯୁଗର ଅନ୍ତ ମଧ୍ୟ ହୋଇଯିବ। ଆଉ ସେ ଭଗବାନ କଳ୍କୀ ହିଁ ହେବେ, ଯିଏ ସମ୍ବଲ ଗ୍ରାମରେ ଜନ୍ମ ନେବେ। କଳ୍କୀ ଭଗବାନଙ୍କ ନାମ ଚକ୍ରଧର ହେବ ଏବଂ ତାଙ୍କ ପିତାଙ୍କ ନାମ ବିଷ୍ଣୁ ଶର୍ମା ହେବ। ଭବିଷ୍ୟ ମାଳିକା ମୁତାବକ ଅଧର୍ମ ବଢ଼ିବା କାରଣରୁ ଅନେକ ଦେବସ୍ଥଳୀ ବିଲୁପ୍ତ ହୋଇଯିବେ। ଏହାପରେ ଧରିତ୍ରୀରେ ତାପମାନ ବୃଦ୍ଧି ହେବ ଆଉ ମହାବିନାଶ ଯୁଦ୍ଧର ପ୍ରାରମ୍ଭ ହେବ। ଅଚ୍ୟୁତାନନ୍ଦଙ୍କ ଲେଖା ଅନୁସାରେ କଳିଯୁଗ ଶେଷରେ ମଧ୍ୟ ଧର୍ମଯୁଦ୍ଧ ହେବ। ଏହି ଯୁଦ୍ଧ ପୂର୍ବରୁ ଆମମାନଙ୍କୁ ସତ୍ୟଯୁଗର କିଛି ଚିହ୍ନ ଏବଂ ଅଂଶ ବିଶେଷ ଆମ ସାମ୍ନାକୁ ଆସିବ। ମାଳିକା ଅନୁଯାୟୀ ପୁରା ବିଶ୍ୱରେ ସନାତନ ଧର୍ମର ଅବଶିଷ୍ଟାଂଶ ମିଳିବ। ପ୍ରାକୃତିକ ବିପର୍ଯ୍ୟୟ ଘଟି ଅନେକ ଲୁପ୍ତ ସହର, ଗାଁ ପୁଣି ଦେଖିବାକୁ ମିଳିବ। ଆଉ ବଦ୍ରିନାଥ ଧାମ ଅଚାନକ ଗାୟବ ହୋଇଯିବ ଏବଂ ଭବିଷ୍ୟ ବଦ୍ରି ପ୍ରକଟ ହେବେ। ଯୋଶୀ ମଠରେ ଭଗବାନ ନରସିଂହଙ୍କ ଗୋଟିଏ ହାତ ଖସିଯିବ ଆଉ ସେଇଦିନ କୌଣସି ବଡ଼ ଘଟଣା ଘଟିବ। ନରନାରାୟଣ ପାହାଡ଼ ମିଶିଯିବେ। ସେଇଦିନ କଳିଯୁଗର ଅନ୍ତ ହୋଇଯିବ। କଳିଯୁଗର 5000 ବର୍ଷ ପୂରିବା ପରେ ଗଙ୍ଗା ପୁନଃ ସ୍ୱର୍ଗ ଚାଲିଯିବେ। ଭିଡ଼ିଓ ଶେଷରେ ଜୟ ଜଗନ୍ନାଥ କମେଣ୍ଟ କରିଦେବେ।